ପଦାରେ ପଡ଼ିଲା ସେଲିବ୍ରିଟିଙ୍କ ଦୋମୁହାଁ ନୀତି। ଯେତେବେଳେ ଦରକାର ଥିଲା ସମର୍ଥନ ନାହିଁ, ଏବେ କହୁଛନ୍ତି ବାଃ ବଢ଼ିଆ କାମ କଲ। ଦେଶରେ ଛାତ୍ର ଆନ୍ଦୋଳନ ଏବଂ ପ୍ରଶ୍ନପତ୍ର ଲିକ୍ ଭଳି ଗମ୍ଭୀର ସମସ୍ୟାକୁ ନେଇ କକରୋଚ ଜନତା ପାର୍ଟି ସିଜେପି ସମେତ ଯୁବଗୋଷ୍ଠୀ ଦିଲ୍ଲୀର ଯନ୍ତର ମନ୍ତରରେ ସରକାରଙ୍କୁ ଦୋହଲାଇ ଦେଲେ। ଯେତେବେଳେ ସେମାନେ ସପୋର୍ଟ ଚାହୁଁଥିଲେ, ସେତେବେଳେ ବହୁ ପ୍ରତିଷ୍ଠିତ ସେଲିବ୍ରିଟି ମୁହଁ ଖୋଲିବାକୁ ନାରାଜ ଥିଲେ। କିନ୍ତୁ ଆନ୍ଦୋଳନର ପ୍ରଭାବ ଦେଖାଦେବା ଏବଂ ପରିସ୍ଥିତି ଅନୁକୂଳ ହେବା ପରେ ଅନେକ ଅଭିନେତା ଓ ପ୍ରଭାବଶାଳୀ ବ୍ୟକ୍ତିବିଶେଷ ବର୍ତ୍ତମାନ ସୋସିଆଲ ମିଡିଆରେ ଅଭିନନ୍ଦନର ସୁଅ ଛୁଟାଉଛନ୍ତି। ପ୍ରକୃତ ସମୟରେ ନୀରବତା ଅବଲମ୍ବନ କରିବା ଏବଂ ପରେ କ୍ରେଡିଟ୍ ନେବାକୁ ଆଗେଇ ଆସିବାକୁ ନେଇ ବର୍ତ୍ତମାନ ସାଧାରଣ ଜନତା ଏବଂ ନେଟିଜେନ୍ସଙ୍କ ମଧ୍ୟରେ ଏକ ଅସନ୍ତୋଷ ପ୍ରକାଶ ପାଇଛି। ଏଭଳି ଦୋମୁହାଁ ନୀତିକୁ ନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ କନଭିନିଏଣ୍ଟ ଆକ୍ଟିଭିଜିମ୍ ବା ସୁବିଧାବାଦୀ ସମର୍ଥନକୁ ନେଇ ଏକ ବଡ଼ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ସୋସିଆଲ ମିଡିଆରେ ଏହି ସେଲିବ୍ରିଟିମାନଙ୍କର ଏକ ତାଲିକା ମଧ୍ୟ ଭାଇରାଲ ହେବାରେ ଲାଗିଛି, ଯେଉଁମାନେ ଆନ୍ଦୋଳନ ସମୟରେ ସମ୍ପୂର୍ଣ୍ଣ ଚୁପ୍ ରହିଥିଲେ, କିନ୍ତୁ ବର୍ତ୍ତମାନ ସଫଳତା ପରେ ଶୁଭେଚ୍ଛା ଜଣାଉଛନ୍ତି। ଏହି ତାଲିକାରେ ବଲିଉଡ ତଥା ମନୋରଞ୍ଜନ ଜଗତର କିଛି ନାମୀ ଦାମୀ ଅଭିନେତା ଆଲିଆ ଭଟ୍ଟ, ଭୂମି ପଡନେକର, ବରୁଣ ଧୱନ, ଅନନ୍ୟା ପାଣ୍ଡେ ଏବଂ କିଛି ଲୋକପ୍ରିୟ ୟୁଟ୍ୟୁବର କିମ୍ବା ଇନଫ୍ଲୁଏନ୍ସର, ଯେଉଁମାନେ ସାଧାରଣତଃ ସାମାଜିକ ପ୍ରସଙ୍ଗରେ ପାଟି ଖୋଲନ୍ତି ନାହିଁ, ସେମାନଙ୍କ ନାଁ ସାମିଲ ଅଛି। ସାଧାରଣ ଜନତା ଏବଂ ଯୁବବର୍ଗ ପ୍ରଶ୍ନ କରୁଛନ୍ତି ଯେ ଯେତେବେଳେ ଛାତ୍ରମାନେ ନିଜର ହକ୍ ପାଇଁ ରାସ୍ତାରେ ଝାଳ ବୁହାଉଥିଲେ, ସେତେବେଳେ ଏହି ଷ୍ଟାରମାନେ କେଉଁଠି ଥିଲେ? କେବଳ ଲାଇକ୍, ଭ୍ୟୁଜ୍ ଏବଂ ନିଜର ଇମେଜ ବଞ୍ଚାଇବା ପାଇଁ ଏଭଳି ଶୁଭେଚ୍ଛା ବାଣ୍ଟିବାକୁ ସମ୍ପୂର୍ଣ୍ଣ ନାପସନ୍ଦ କରୁଛନ୍ତି ଜନତା। ଯୁବପିଢ଼ିଙ୍କ ଏହି ରାଗ ଏବେ କେବଳ ଇଣ୍ଟରନେଟରେ ସୀମିତ ନାହିଁ, ବରଂ ଏହା ଏକ ବ୍ୟାପକ ବିତର୍କର ରୂପ ନେଇଛି। କିଛି କଳାକାର କେବଳ ବ୍ୟବସାୟିକ ସଫଳତା କିମ୍ବା ନିଜର ଆଗାମୀ ଫିଲ୍ମର ପ୍ରମୋସନ ପାଇଁ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲୁଥିବା ଅଭିଯୋଗ ହେଉଛି। ପ୍ରକୃତ ସମୟରେ ନିଜର ଷ୍ଟାରଡମ୍ କିମ୍ବା ପ୍ରଭାବକୁ ବ୍ୟବହାର କରି ଯୁବକମାନଙ୍କୁ ସମର୍ଥନ ନ କରିବା ଏବଂ ପରିସ୍ଥିତି ଶାନ୍ତ ହେବା ପରେ କେବଳ ଔପଚାରିକତା ପାଇଁ ଅଭିନନ୍ଦନ ଜଣାଇବା ସେମାନଙ୍କ ଦୋମୁହାଁ ଚରିତ୍ରକୁ ପଦାରେ ପକାଇଛି ବୋଲି ୟୁଜର୍ସ କହୁଛନ୍ତି। ଏହି ପୁରା ବିବାଦ ପରେ ଫ୍ୟାନ୍ସ ଏବଂ ସାଧାରଣ ଜନତା ସେଲିବ୍ରିଟିମାନଙ୍କ ପ୍ରତି ଅଧିକ ସଚେତନ ତଥା କଠୋର ହୋଇପଡ଼ିଛନ୍ତି। କେବଳ ଅନଲାଇନ୍ ପୋଷ୍ଟ ଦେଖି ପ୍ରଶଂସା କରିବା ପରିବର୍ତ୍ତେ ଜନତା ଏବେ ପ୍ରକୃତ ଜୀବନରେ କିଏ ସେମାନଙ୍କ ସୁଖ ଦୁଃଖରେ ଠିଆ ହେଉଛି, ତାହାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ଏଭଳି ସ୍ଥିତିରେ ସେଲିବ୍ରିଟିଙ୍କ ସୁବିଧାବାଦୀ ଆକ୍ଟିଭିଜିମ୍ ଆଗାମୀ ଦିନରେ ସେମାନଙ୍କର ଲୋକପ୍ରିୟତା ଉପରେ ମଧ୍ୟ ଗଭୀର ପ୍ରଭାବ ପକାଇପାରେ ବୋଲି ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Kanak digital.